ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ସୁଲେଇପାଟ ଡ୍ୟାମ୍। ସୁଡ଼ଙ୍ଗ ଯେଉଁ ଅଛି, ସେଇ ସୁଡ଼ଙ୍ଗର ରିପେୟାର ହେବ, ତ ସେଥିପାଇଁ ସବୁ ଏଇପଟେ ତଳପଟେ ପାଣି ସବୁ ଶୁଖା ହେଇଛି।
ଆଉ ଏଇଠି ବଡ଼ ବଡ଼ ମାଛ ଧରିଥିଲେ ବୋଲି ମୁଁ ଶୁଣିଛି, କିନ୍ତୁ ଆଜି ତ ଧରା ହେଉନି। ଆଗରୁ ଧରିଥିଲେ ବହୁତ ହି ବଡ଼ ବଡ଼ ମାଛ।
ଆଉ ଏବେ ମୁଁ ଡ୍ୟାମ୍ ପାଖକୁ ଯାଉଛି, ଯେଉଁଠି ଆମର ପାଣି ଛଡ଼ା ହୁଏ ଡ୍ୟାମ୍। ତ ଦେଖିପାରୁଥିବେ, ପାଣି ଏମିତି ଶୁଖିଯାଇଛି ଆଉ ଏପଟେ ଅଳ୍ପ ଅଳ୍ପ ଅଛି। ଆଉ ଏପଟେ ଦେଖନ୍ତୁ, ଗେଟ୍ ଡ୍ୟାମ୍ ବନ୍ଦ କରିଦିଆହେଇଛି। ଏଇପଟେ ଅଛି ସୁଡ଼ଙ୍ଗ ଯିବାକୁ ରାସ୍ତା। ଦେଖନ୍ତୁ, ଏଠି ଚାବି ଲାଗିଛି। ତେବେ ମୁଁ ଡ୍ୟାମ୍ ଉପରକୁ ଉଠୁଛି। ଡ୍ୟାମ୍ର କେତେ କ'ଣ ସବୁ ପାଣି ଅଛି ଉପରେ ପଟେ। ତ ଯିବା ସେପଟକୁ। ଆଉ ଦେଖନ୍ତୁ, ମୁଁ ଷ୍ଟେପ୍ ଦେଇକି ଉପରକୁ ଉଠୁଛି। ଏମିତି ସବୁ ଡ୍ୟାମ୍ ଉପରକୁ ଯିବା ପାଇଁ ଷ୍ଟେପ୍ ତିଆରି ହେଇଛି। ମୁଁ ଡ୍ୟାମ୍ ଉପରକୁ ଉଠିଗଲିଣି। ଦେଖନ୍ତୁ, ଥକା ବି ଲାଗିଗଲାଣି ଏତେ ଉପରକୁ ଉଠୁ ଉଠୁ। ଆଉ ଡ୍ୟାମ୍ରେ ଦେଖନ୍ତୁ, ଏମିତି କିଛି ପାଣି ଅଛି। ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍ ଉପରେ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ପାହାଡ଼।
ଏପଟେ ଗୋଟେ ପାହାଡ଼ ଅଛି।
ଏଇ ପାହାଡ଼କୁ ବାନ୍ଧିକି ଆମର ଖଡ଼ଖାଇ ବନ୍ଧ ହେଇଛି, ସୁଲେଇପାଟ ଡ୍ୟାମ୍। ଦେଖିପାରୁଥିବେ, ଏମିତି କିଛି ରହିଛି ଡ୍ୟାମ୍ ଉପର ଭ୍ୟୁ। ଆଉ ପାଣି ଏବେ ବି ଅଛି, ତଳ ପଟେ ଖାଲି ଶୁଖେଇ ଦେଇଛନ୍ତି। ଆଉ ଏପଟେ ଗୋଟେ ପାହାଡ଼ ତଳେ ଛୋଟ ପାର୍କଟିଏ ଅଛି। ସେ ପାର୍କରେ ଫିଲ୍ମ ସୁଟିଂ ନା ରିଲ୍ ସୁଟିଂ ଚାଲିଛି। ଦେଖନ୍ତୁ ତଳେ ସେପଟେ ପାର୍କରେ। ତ ଏବେ ମୁଁ ଡ୍ୟାମ୍ର ତଳ ପଟକୁ ପହଞ୍ଚିଗଲି, ଯେଉଁଟାକି ଆମର ନଈ। ଦେଖନ୍ତୁ, ଏପଟେ ନଈରେ ପାଣି ଟିକେ ବି ନାହିଁ, ପୁରା ମେସିନ୍ରେ ଶୁଖେଇ ସାରି ଦେଇଛନ୍ତି। ଆଉ ଦେଖୁଥିବେ, ଏଇଠି ପୂଜା ମଧ୍ୟ ହେଇଛି। ପୂଜା କରିକି ଏଇ ଡ୍ୟାମ୍ର ପାଣି ଶୁଖେଇଛନ୍ତି। ସବୁ ମାଛ ଧରିଛନ୍ତି, ବହୁତ ମାଛ। ଆଉ ଏଇଠି କାମ ଚାଲିବ, ସୁଡ଼ଙ୍ଗର କାମ, ତ ସେଥିପାଇଁ ପୁରା ଡ୍ୟାମ୍ର ପାଣି ସବୁ ଶୁଖା ହେଇଛି। ଆଉ ଦେଖିପାରୁଥିବେ, ତାର ଯେତେ ସବୁ ନାଲି ନାଲି କଲର୍ ଅଛି, ସେଗୁଡ଼ାରେ ସବୁ ସେତିକି ପର୍ଯ୍ୟନ୍ତ ପାଣି ରହୁଥିଲା। ଏବେ କିନ୍ତୁ ଡ୍ରାଏ ହେଇଯାଇଛି। ତ ଯିବା ତଳପଟକୁ ନଈକୁ। ଦେଖନ୍ତୁ, ଏମିତି ସବୁ ଖାଲି ପଥର ଦେଖାଯାଉଛି। ଆଉ ଏତେ ଜୋରରେ ପାଣି ବୋହିକି ତଳକୁ ଓହ୍ଲାଇ ଆସେ ଯେ ପୁରା ଗାଢ଼ିଆ କରିଦେଇଛି। ଦେଖିପାରୁଥିବେ, ଏମିତି ସବୁ ଖାଲି ପଥର ହିଁ ପଥର। ଆଉ ଦେଖିପାରୁଥିବେ, ଏଠି ବରଗଛ ମଧ୍ୟ ଅଛି। ବହୁତ ସୁନ୍ଦର ବରଗଛଟିଏ, ବହୁତ ସୁନ୍ଦର ଲାଗୁଛି ଏଇ ଛାଇରେ। ଆଉ ଆମେ ତ ଖରା ସମୟରେ ପହଞ୍ଚିଛୁ। ଆଉ ଏପଟେ ଦେଖନ୍ତୁ, ଏବେ ମୁଁ ନଈକୁ ଓହ୍ଲେଇକି ଯାଉଛି। ଦେଖିପାରୁଥିବେ, ଏଇ ସବୁ ନଦୀ ଧାରେ ଧାରେ ପିକନିକ୍ ମଧ୍ୟ କରନ୍ତି। ଦେଖନ୍ତୁ, ଏଠି ଚୁହ୍ଲା ଗୋଟେ ଏବେ ବି ଅଛି। ଆଉ 1 ତାରିଖରେ ତ ପ୍ରବଳ ଭିଡ଼ ହେଇଥାଏ ଏଠି ପିକନିକ୍ କରିବା ପାଇଁ। ବହୁତ ଦୂର ଦୂରରୁ ଲୋକ ସବୁ ଆସିଥାନ୍ତି ଏଇ ଆମର ସୁଲେଇପାଟ ଡ୍ୟାମ୍କୁ। ତ ଦେଖନ୍ତୁ, ଏଇଠୁ ପାଣି ଛାଡ଼ିକି ପୁରା ଏଇ ତଳେ ଏତେ ପୁରା ଗଢ଼ା ହେଇଯାଇଛି। ଆଉ ତାର ପାଣି ଲେବୁଲ୍ ଦେଖିପାରୁଥିବେ, ସେଗୁଡ଼ା ସବୁ କଲର୍ ହେଇଛି ନାଲି ନାଲି। ଆଉ ଏମିତି କିଛି। ଏଗୁଡ଼ାକ ସବୁ ପାଣି ଫୁଲ୍ ହେଇକି ରହିଥାଏ। ତ ଏବେ ଦେଖନ୍ତୁ, ପୁରା ସରିଯାଇଛି ପାଣି। ଆଉ ଲୋକ ମଧ୍ୟ ଦେଖନ୍ତୁ, ଏବେ ବି ଆସିଛନ୍ତି ଖରାରେ, ଆଉ ଆମେ ବି ଆସିଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁଠି ଡ୍ୟାମ୍ରୁ ପାଣି ବାହାରି ଆସେ, ସେଇଠି ବି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଏମିତି କିଛି ଅଛି ଏଠିକାର ଭ୍ୟୁ। ଆଉ ଚତୁଃପାର୍ଶ୍ୱ ଖାଲି ପଥର ହିଁ ପଥର। ଏତେ ଜୋରସେ ପାଣି ଡ୍ୟାମ୍ରୁ ବାହାରି ଆସେ ଯେ ପୁରା ଖାଲି ସବୁ ପଥର ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଫଟୋ ଉଠାଉଛନ୍ତି ଆଉ ଏପଟେ ରିଲ୍ସ ସୁଟିଂ ଚାଲିଛି। ଦେଖନ୍ତୁ, ଏ ଭାଇ ଜଣେ ରିଲ୍ସ ତିଆରି କରୁଛନ୍ତି। ଆଉ ଏଠି ସବୁଦିନ ଏମିତି ସୁଟିଂ ଚାଲିଥାଏ, ଛୋଟ ଛୋଟ ଗୀତ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ସୁଲେଇପାଟ ଡ୍ୟାମ୍ର ପାର୍କ ଭିତରକୁ। ଆଉ ପାର୍କରେ ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଉଠିବା ପାଇଁ ଅଛି। ଦେଖନ୍ତୁ, ଏପଟେ ହାତୀ ଅଛି ଦୁଇଟା।
ଆଉ ଗୋଟେ ବାଘ ବି ଅଛି ଆଉ ଫୁଲ ଗଛ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ଏଠି ସବୁଦିନ ପ୍ରାୟ ରିଲ୍ସ ତିଆରି ହୁଏ, ଗୀତ ତିଆରି, ସୁଟିଂ ହୁଏ। ତ ଏମିତି କିଛି ଅଛି ପାର୍କର ଭ୍ୟୁ। ବହୁତ ହି ସୁନ୍ଦର ଲାଗୁଛି ପାର୍କର ଭ୍ୟୁ।